ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ବହିର ଆମେ ଭାରତର ଶିଶୁ କବିତାଟିକୁ ଆବୃତ୍ତି କରିବା ଏବଂ ଆଲୋଚନା କରିବା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲରେ ଯଦି କିଏ ନୂଆ ଆସିଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରି ଅଲ୍ ଅପସନ୍ରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତ ଏବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ପିଲାମାନେ, ଆମେ ଭାରତର ଶିଶୁ ପଦ୍ୟଟିର କବି ହେଉଛନ୍ତି କବି ଅନ୍ନଦା ପ୍ରସାଦ ରକ୍ଷିତ। ସେ 1927 ମସିହା ନଭେମ୍ବର 5 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଉପନ୍ୟାସ ମଧ୍ୟରେ କେତେ କଣ୍ଟା କେତେ ଫୁଲ ଓ ସ୍ୱର୍ଣ୍ଣ ରେଣୁ, ଗଳ୍ପଗ୍ରନ୍ଥ ମଧ୍ୟରେ କଥନିକା, କର୍ଣ୍ଣକୁନ୍ତି ଅବଳା, ନୀଳ ଆକାଶ ଓ ସବୁଜ ଧରଣୀ ଏବଂ କବିତା ମଧ୍ୟରେ ବଜ୍ର ଓ ବିଦ୍ୟୁତ୍, ଶିଶୁ ସାହିତ୍ୟ ମଧ୍ୟରେ କୁମାର ମଞ୍ଚ, ଟିମ୍ ଟିମା ଟିମ୍ ଟିମ୍ ପ୍ରଭୃତି କବିତା ଗ୍ରନ୍ଥ ତାଙ୍କର ଅନବଦ୍ୟ ସୃଷ୍ଟି। 2002 ମସିହାରେ କବି ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ତେବେ ପିଲାମାନେ, ତୁମେମାନେ କବିଙ୍କ ବିଷୟରେ ତ ଜାଣିଲ। ତେବେ ଆସ ଏବେ କବିତାଟିକୁ ଆବୃତ୍ତି କରିବା। ସମସ୍ତେ ମନ ଦେଇକି ଶୁଣ।
ଯେ ଦେଶ ପୁଣ୍ୟ ବୁକେ ବହିଯାଏ ଗଙ୍ଗା ଯମୁନା ନଈ, ନୀଳ ପାରାବାର ଗାଏ ଯାର ଗୀତ ଯା ଚରଣ ଛୁଇଁ ଛୁଇଁ, ତୁଷାର ଶୁଭ୍ର ମୁକୁଟ ଯାହାର ହିମାଳୟ ଗିରି ନାମେ, ସେଇ ସେ ପୁଣ୍ୟ ମାଟିରେ ଜନମି ଧନ୍ୟ ହୋଇଛୁ ଆମେ। ଏ ଦେଶ ମାଟିରେ ଗଢ଼ା ଆମ ଦେହ, ଏ ଦେହ ମାଟିରେ ମିଶୁ, ଏଇ ଭାରତର ସନ୍ତାନ ଆମେ, ଆମେ ଅଗଣିତ ଶିଶୁ। ରକ୍ତ କମଳ ସମ ଏଇ ଦେଶ ବୁକେ ଉଠିଅଛୁ ଫୁଟି ସୁନ୍ଦର ଅନୁପମ, ସୁରଭି ଛୁଟାଇ ଦିଗ ମହକାଇ ନବତରୁ ଶାଖେ ଦୋଳି, ଏ ଦେଶ କାନନେ ଉଠିଅଛୁ ଫୁଟି ରଙ୍ଗ କୁସୁମ କଳି। ମରୁ ପ୍ରାନ୍ତରେ ଛୁଟାଇବୁ ଆମେ ଅମୃତର ବାରିଧାରା, ନବ ପୁଲକରେ ଭରି ଦେବୁ ପ୍ରାଣ ହସାଇ ଜଗତ ସାରା। ଆଗାମୀ ଦିନର ସବୁଜ ସ୍ୱପ୍ନ ସଫଳ କରିବା ପାଇଁ, ସତ ସରଗର ଆଶିଷ ଝରାଇ ଆମେ ଯେ ଆସିଛୁ ଧାଇଁ। ମୁକ ମୁଖେ ଦେବୁ ଭାଷା ଏ ଦେଶ ଉଷାରେ ମଧୁର କାକଳି ଲକ୍ଷ ମନର ଆଶା। ବନ୍ଧୁର ପଥେ ଆମ ଅଭିଯାନ ଆମେ ନବ କିଶଳୟ, ନୀଳ ମେଘ ବୁକେ ଆମେ ବିଦ୍ୟୁତ୍ ତିମିରେ ଆଲୋକମୟ। ଏଇ ଭାରତର ସନ୍ତାନ ଆମେ ଲକ୍ଷ ଶିଶୁର ଦଳ, ଆଗାମୀ ଦିନର ନବ ସଂକେତ ମନରେ ଅସୀମ ବଡ଼। ଏ ଦେଶ ମାଟିରେ ଗଢ଼ା ଆମ ଦେହ, ଏ ଦେହ ମାଟିରେ ମିଶୁ, ଏ ଦେଶ ଜନନୀ ସନ୍ତାନ ଆମେ, ଆମେ ଭାରତର ଶିଶୁ। ଉଦୟ ତପନ ସମ ଉର୍ଦ୍ଧ୍ୱରେ ଶିର ତୋଳି ଆମେ ଜଳୁ ଜଳିବା ଆମର ଧର୍ମ, ଉର୍ଦ୍ଧ୍ୱରେ ଶିର ତୋଳି ଆମେ ଜଳୁ ଜଳିବା ଆମର ଧର୍ମ।
ତେବେ ପିଲାମାନେ, କବିତାଟିକୁ ତ ଆବୃତ୍ତି କଲେ, ମନ ଦେଇକି ଶୁଣିଲ ତ? ଏବେ ଚାଲ ପଦ୍ୟଟିକୁ ପଢ଼ିବା ଆଉ ବୁଝିବା। ଦେଖ ପ୍ରଥମ ପଦଟି, ଯେ ଦେଶ ପୁଣ୍ୟ ବୁକେ ବହିଯାଏ ଗଙ୍ଗା ଯମୁନା ନଈ, ନୀଳ ପାରାବାର ଗାଏ ଯାର ଗୀତ ଯାଚରଣ ଛୁଇଁ ଛୁଇଁ। ଯେଉଁ ଦେଶର ପୁଣ୍ୟ ବୁକୁରେ ଗଙ୍ଗା ଯମୁନା ଭଳି ନଈ ବହିଯାଏ ଏବଂ ଯାହାର ଚରଣ ଛୁଇଁ ଛୁଇଁ ନୀଳ ସାଗର ସଙ୍ଗୀତ ଗାନ କରିଥାଏ। ତେବେ ପିଲାମାନେ, ଯେଉଁ ଦେଶର ଅର୍ଥାତ୍ ଆମ ଭାରତ ମାଆର ପୁଣ୍ୟ ବୁକୁରେ ବା ପବିତ୍ର ଭାରତ ମାଆର ଛାତି ଉପରେ ଗଙ୍ଗା, ଯମୁନା, ସରସ୍ୱତୀ, ସିନ୍ଧୁ, କାବେରୀ, ନର୍ମଦା ପରି ଆହୁରି ଅନେକ ପବିତ୍ର ନଦୀ ବହିଯାଇଛି ଏବଂ ଆମ ଭାରତ ମାତାର ଚରଣ ଛୁଇଁ ଛୁଇଁ କିଏ ନା ନୀଳସାଗର ସଙ୍ଗୀତ ଗାନ କରୁଛି। ତାପରେ ଦେଖ, ତୁଷାର ଶୁଭ୍ର ମୁକୁଟ ଯାହାର ହିମାଳୟ ଗିରି ନାମେ, ସେଇ ସେ ପୁଣ୍ୟ ମାଟିରେ ଜନମି ଧନ୍ୟ ହୋଇଛୁ ଆମେ। ଯାହାର ମୁକୁଟ ରୂପରେ ତୁଷାର ଶୁଭ୍ର ହିମାଳୟ ଗିରି ଶୋଭା ପାଏ। ପିଲାମାନେ, ତୁମେମାନେ ତ ବରଫ ଦେଖିଥିବ। ବରଫ କିପରି ଦେଖାଯାଏ ନା ଧଳା ଦେଖାଯାଏ।
ତେବେ ଯାହାର ମୁକୁଟ ରୂପରେ ତୁଷାର ଶୁଭ୍ର ହିମାଳୟ ଗିରି ଶୋଭା ପାଏ, ଅର୍ଥାତ୍ ହିମାଳୟ ପର୍ବତ ଶିଖରରେ ଯେତେବେଳେ ସେଇ ଶୁଭ୍ର ତୁଷାର ଅର୍ଥାତ୍ ଧଳା ରଙ୍ଗର ବରଫ ପଡ଼ିଥାଏ, ତାହା ପର୍ବତ ଉପରେ ଧଳା ରଙ୍ଗର ମୁକୁଟ ସଦୃଶ ଦେଖାଯାଏ ବୋଲି କବି କହୁଛନ୍ତି। ସେଇ ସେ ପୁଣ୍ୟ ମାଟିରେ ଜନମି ଧନ୍ୟ ହୋଇଛୁ ଆମେ। ତେବେ ସେହି ଦେଶର ମାଟିରେ ଜନ୍ମଗ୍ରହଣ କରିଥିବା ଯେତେ ସବୁ ଶିଶୁ ବା ଆମେ ସମସ୍ତେ ନିଜକୁ ଧନ୍ୟ ମନେ କରୁଛୁ। ତାପରେ ଦେଖ, ଏ ଦେଶ ମାଟିରେ ଗଢ଼ା ଆମ ଦେହ, ଏ ଦେହ ମାଟିରେ ମିଶୁ, ଏଇ ଭାରତର ସନ୍ତାନ ଆମେ, ଆମେ ଅଗଣିତ ଶିଶୁ। ତେବେ ଏଇ ଦେଶର ମାଟିରେ ଗଢ଼ା ଅଗଣିତ ଶିଶୁ ତଥା ଭାରତର ସନ୍ତାନମାନଙ୍କର ଦେହ ମାଟିରେ ମିଶୁ ବୋଲି ଭାରତର ଶିଶୁମାନେ ଆଶା କରିଛନ୍ତି। ତାପରେ ରକ୍ତ କମଳ ସମ ଏଇ ଦେଶ ବୁକେ ଉଠିଅଛୁ ଫୁଟି ସୁନ୍ଦର ଅନୁପମ, ସୁରଭି ଛୁଟାଇ ଦିଗ ମହକାଇ ନବତରୁ ଶାଖେ ଦୋଳି, ଏ ଦେଶ କାନନେ ଉଠିଅଛୁ ଫୁଟି ରଙ୍ଗ କୁସୁମ କଳି। ତେବେ ରକ୍ତ କମଳ ସମ ଅର୍ଥାତ୍ ନାଲି ରଙ୍ଗର ପଦ୍ମ ପରି ଏ ଦେଶର ବୁକୁରେ ବା ଏ ଦେଶର ଛାତିରେ ଅନୁପମ ସୌନ୍ଦର୍ଯ୍ୟ ନେଇ ଫୁଟି ଉଠିଛନ୍ତି ଏ ଦେଶର ଶିଶୁମାନେ। ସୁରଭି ଛୁଟାଇ ଦିଗ ମହକାଇ ନବତରୁ ଶାଖେ ଦୋଳି, ଏ ଦେଶ କାନନେ ଉଠିଅଛୁ ଫୁଟି ରଙ୍ଗ କୁସୁମ କଳି। ତେବେ ଏ ଦେଶର କାନନରେ ଅର୍ଥାତ୍ ଏ ଦେଶର ଜଙ୍ଗଲରେ ତରୁ ଶାଖେ ଅର୍ଥାତ୍ ଗଛ ଶାଖା ବା ଡାଳମାନଙ୍କରେ ଦୋଳାୟମାନ ହୋଇ ବିଭିନ୍ନ ରଙ୍ଗର କୁସୁମ କଳିକା, କୁସୁମ କଳିକା ହେଉଛି କ'ଣ? ଫୁଲ କଢ଼ ହେଲା। ଫୁଲ କଢ଼ ଭଳି ଶିଶୁମାନେ ସେମାନଙ୍କର ସୁରଭି ଛୁଟାଇ ଅର୍ଥାତ୍ ଫୁଲର ସୁବାସ ଛୁଟାଇ ଚାରିଦିଗକୁ ମହକାଇ ଦେବେ। ତାପରେ ଦେଖ, ମରୁ ପ୍ରାନ୍ତରେ ଛୁଟାଇବୁ ଆମେ ଅମୃତର ବାରିଧାରା, ନବପୁଲକରେ ଭରିଦେବୁ ପ୍ରାଣ ହସାଇ ଜଗତ ସାରା। ମରୁ ପ୍ରାନ୍ତରରେ, ମରୁ ପ୍ରାନ୍ତରରେ କ'ଣ ନା ମରୁଭୂମିର ବାଲୁକାମୟ ଭୂମି ଉପରେ ଆମ ଦେଶର ଶିଶୁମାନେ ଅମୃତର ବାରିଧାରା ଛୁଟାଇ ଦେବେ, ଅର୍ଥାତ୍ ଅମୃତର ଜଳଧାରା ଛୁଟାଇ ଦେବେ ଏବଂ ସାରା ଜଗତ ପ୍ରାଣରେ ନବପୁଲକ ବା ନୂତନ ଆନନ୍ଦ ଭରି ଦେବେ। ଦେଖ ପିଲାମାନେ, ତାପରେ ଆଗାମୀ ଦିନର ସବୁଜ ସ୍ୱପ୍ନ ସଫଳ କରିବା ପାଇଁ ସତ ସରଗର ଆଶିଷ ଝରାଇ ଆମେ ଯେ ଆସିଛୁ ଧାଇଁ, ମୁକ ମୁଖେ ଦେବୁ ଭାଷା, ଏଦେଶ ଓଷାରେ ମଧୁର କାକଳି ଲକ୍ଷ୍ୟ ମନର ଆଶା। ତେବେ ପିଲାମାନେ, ଆଗାମୀ ଦିନର ସବୁଜ ସ୍ୱପ୍ନକୁ ସଫଳ କରିବା ପାଇଁ ଶିଶୁମାନେ ସତ ସରଗର ଆଶିଷ ବା ଆଶୀର୍ବାଦ ଝରାଇ ଧାଇଁ ଆସିଛନ୍ତି। ମୁକ ମୁଖେ ଦେବୁ ଭାଷା, ଏଦେଶ ଓଷାରେ ମଧୁର କାକଳି ଲକ୍ଷ୍ୟ ମନର ଆଶା। ଏ ଦେଶର ଶିଶୁମାନେ ମୂକ ଲୋକମାନଙ୍କ ମୁଖରେ ଭାଷା ଭରିଦେବା ପାଇଁ ଆଶା କରିଛନ୍ତି। ଉଷା କାଳରେ ଅର୍ଥାତ୍ ପ୍ରଭାତ ସମୟରେ ପକ୍ଷୀମାନଙ୍କର ସୁମଧୁର ସ୍ୱର ମାଧ୍ୟମରେ ଲକ୍ଷ ଲକ୍ଷ ଲୋକଙ୍କ ମନରେ ଆଶା ସଞ୍ଚାର କରିବେ ବୋଲି ଏ ଦେଶର ଶିଶୁମାନେ ଆଶା କରିଛନ୍ତି। ତାପରେ ଦେଖ, ବନ୍ଧୁର ପଥେ ଆମ ଅଭିଯାନ ଆମେ ନବକିଶଳୟ, ନୀଳ ମେଘ ବୁକେ ଆମେ ବିଦ୍ୟୁତ୍ ତିମିରେ ଆଲୋକମୟ। ଏହାର ଅର୍ଥ ହେଉଛି ଏ ଦେଶର ଶିଶୁମାନଙ୍କର ଅଭିଯାନ ବା ସେମାନଙ୍କ ଯାତ୍ରାପଥ ବନ୍ଧୁର ବା ଖାଲ ଢିପ। ସେମାନେ ନୂତନ ଫୁଲ କଢ଼ ସଦୃଶ, ସେମାନେ ନୀଳମେଘ ଛାତିରେ ବିଦ୍ୟୁତ୍ ଏବଂ ଅନ୍ଧାର ଭିତରେ ଆଲୋକ ସଦୃଶ। ତାପରେ ଦେଖ, ଏହି ଭାରତର ସନ୍ତାନ ଆମେ ଲକ୍ଷ ଶିଶୁର ଦଳ, ଆଗାମୀ ଦିନର ନବସଙ୍କେତ ମନରେ ଅସୀମ ବଳ। ତାହେଲେ ଏହି ଭାରତର ସନ୍ତାନମାନେ ଆଗାମୀ ଦିନର ନୂତନ ସଂକେତ, ସେମାନଙ୍କ ମନରେ ଅସୀମ ବଳ ପରିପୂର୍ଣ୍ଣ ହୋଇ ରହିଛି। ତାପରେ ଦେଖ, ଏ ଦେଶ ମାଟିରେ ଗଢ଼ା ଆମ ଦେହ, ଏ ଦେହ ମାଟିରେ ମିଶୁ, ଏ ଦେଶ ଜନନୀ ସନ୍ତାନ ଆମେ, ଆମେ ଭାରତର ଶିଶୁ। ତାହେଲେ ଏ ଦେଶ ହେଉଛି ଆମ ଜନ୍ମଭୂମି, ଆମେ ହେଉଛୁ ଭାରତ ମାର ସନ୍ତାନ। ଏ ଦେଶରେ ଜନ୍ମ ହୋଇ ଆମେ ନିଜକୁ ଧନ୍ୟ ମନେ କରୁଛୁ। ଆମ ଦେହ ବା ଶରୀର ଏ ଦେଶର ପାଣି ପବନରେ ଗଢ଼ା ହୋଇଛି ଏବଂ ଶେଷରେ ଏ ଶରୀର ଆମ ଦେଶର ମାଟିରେ ମିଶିଯିବ। ଉଦୟ ତପନ ସମ ଉର୍ଦ୍ଧ୍ୱରେ ଶିର ତୋଳି ଆମେ ଜଣୁ, ଜଳିବା ଆମର ଧର୍ମ। ତେବେ ଏଠାରେ କବି ଶିଶୁମାନଙ୍କୁ ସୂର୍ଯ୍ୟ ସହ ତୁଳନା କରିଛନ୍ତି। ଉଦୟ ତପନ ସମ, ତାହେଲେ ଯେତେବେଳେ ସୂର୍ଯ୍ୟ ଯେଉଁ ସମୟରେ ଉଦୟ ହୁଅନ୍ତି, ହେଲା। ତାପରେ ଉଦୟ ତପନ ସମ ଉର୍ଦ୍ଧ୍ୱରେ ଶିର ତୋଳି ଆମେ ଜଳୁ, ଜଳିବା ଆମର ଧର୍ମ। ତେବେ ଏଠାରେ କବି ଶିଶୁମାନଙ୍କୁ ସୂର୍ଯ୍ୟ ସହ ତୁଳନା କରିଛନ୍ତି। ସୂର୍ଯ୍ୟ ହେଉଛି ଆଲୋକର ପ୍ରତୀକ। ସୂର୍ଯ୍ୟ ନିଜେ ଜଳି ସାରା ପୃଥିବୀର ହିତ ପାଇଁ ଆଲୋକ ପ୍ରଦାନ କରୁଛି। ସେହିପରି ଏ ଦେଶର ଶିଶୁ ସକାଳରେ ଉଇଁ ଆସୁଥିବା ସୂର୍ଯ୍ୟ ଭଳି ଏବଂ ସେମାନେ ଏ ଦେଶର ହିତ ପାଇଁ କାର୍ଯ୍ୟ କରିବାକୁ ଚାହିଁଛନ୍ତି। ତେବେ ପିଲାମାନେ, ପାଠଟି ତ ସରିଲା, ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବ। ଆଉ ଯଦି ଭଲ ଲାଗିଥାଏ ତେବେ ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବ ନାହିଁ। ତାହେଲେ ରହୁଛି, ନମସ୍କାର।